Hallelujah. Praise the Lord. Thank you, Jesus. We love you, Jesus. ଆସନ୍ତୁ ସଦୟ ଖ୍ରୀଷ୍ଟମଣ୍ଡଳୀ, ଏହି ସୁନ୍ଦର ଅବସରରେ ଆମେ ଶୁଣିବା ଶିଷ୍ୟମାନଙ୍କ ପାଇଁ ଯୀଶୁଙ୍କର ପ୍ରାର୍ଥନା ବା ଚେତାବନୀ। କ'ଣ ପାଇଁ? ଇଟର୍ନାଲ ଲାଇଫ୍ ପାଇଁ, ଅନନ୍ତ ଜୀବନ ପାଇଁ। ତେବେ ଅଧ୍ୟାୟ 17 ପଦ 1ରୁ 11 ପର୍ଯ୍ୟନ୍ତ। ଏହିସବୁ କହିବା ପରେ ଯୀଶୁ ଉର୍ଦ୍ଧ୍ୱକୁ ଦୃଷ୍ଟିପାତ କରି କହିଲେ, ପିତା, ସମୟ ଆସିଅଛି, ତୁମ୍ଭର ପୁତ୍ରଙ୍କୁ ମହିମାନ୍ବିତ କର, ଯେପରି ତୁମ୍ଭର ପୁତ୍ର ତୁମକୁ ମହିମାନ୍ବିତ କରିବେ। ତୁମେ ତାହାଙ୍କୁ ଯେଉଁମାନଙ୍କୁ ପ୍ରଦାନ କରିଅଛ, ସେ ସମସ୍ତଙ୍କୁ ଯେପରି ଅନନ୍ତ ଜୀବନ ପ୍ରଦାନ କରିବେ। ଏଥିପାଇଁ ସମଗ୍ର ମାନବ ଜାତି ଉପରେ ତୁମ୍ଭେ ତାହାଙ୍କୁ ଅଧିକାର ପ୍ରଦାନ କରିଅଛ। ତୁମକୁ ଏକମାତ୍ର ସତ୍ୟ ଈଶ୍ୱର ରୂପେ ଜାଣିବା ଏବଂ ତୁମ ଦ୍ୱାରା ପ୍ରେରିତ ଯୀଶୁଖ୍ରୀଷ୍ଟଙ୍କୁ ଜାଣିବା ହିଁ ଅନନ୍ତ ଜୀବନ। ହୋ ଜିସସ୍, ତୁମ ପ୍ରଦତ୍ତ ସକଳ କର୍ମ ସମ୍ପାଦନ କରି ମୁଁ ତୁମ୍ଭକୁ ଜଗତରେ ମହିମାନ୍ବିତ କରିଅଛି। ଅତଏବ ହେ ପିତା, ଜଗତର ପ୍ରାରମ୍ଭରୁ ତୁମ୍ଭେ ତୁମ ସମ୍ମୁଖରେ ମୁଁ ଯେଉଁ ମହିମାରେ ଥିଲି, ବର୍ତ୍ତମାନ ତୁମ ସାକ୍ଷାତରେ ମୋତେ ସେହି ମହିମାରେ ମହିମାନ୍ବିତ କର। ଜଗତରେ ଯେଉଁମାନଙ୍କୁ ତୁମେ ମୋତେ ପ୍ରଦାନ କଲ, ସେମାନଙ୍କ ନିକଟରେ ମୁଁ ତୁମର ନାମ ପ୍ରକାଶ କରିଅଛି। ସେ ସମସ୍ତ ତୁମ୍ଭର ଥିଲେ, ସେମାନଙ୍କୁ ତୁମେ ମୋତେ ପ୍ରଦାନ କଲ ଏବଂ ସେମାନେ ତୁମର ବାକ୍ୟ ପାଳନ କରିଛନ୍ତି। ବର୍ତ୍ତମାନ ସେମାନେ ଜାଣନ୍ତି ଯେ ତୁମ୍ଭେ ମୋତେ ଯେଉଁ ସବୁ ବିଷୟ ପ୍ରଦାନ କରିଅଛ, ତାହା ତୁମ୍ଭଠାରୁ ହିଁ ଆଗତ। କାରଣ ତୁମ୍ଭେ ମୋତେ ଯେଉଁ ଶିକ୍ଷା ଦେଇଅଛ, ତାହା ମୁଁ ସେମାନଙ୍କୁ ପ୍ରଦାନ କରିଅଛି ଏବଂ ସେମାନେ ତାହା ଗ୍ରହଣ କରିଛନ୍ତି। ସେମାନେ ବାସ୍ତବରେ ଜାଣିଅଛନ୍ତି ଯେ ମୁଁ ତୁମଠାରୁ ଆଗତ ଏବଂ ବିଶ୍ୱାସ କରିଅଛନ୍ତି ଯେ ତୁମ୍ଭେ ହିଁ ମୋତେ ପ୍ରେରଣ କରିଅଛ। ମୁଁ ସେମାନଙ୍କ ନିମନ୍ତେ ପ୍ରାର୍ଥନା କରୁଅଛି, ଜଗତ ପାଇଁ ନୁହେଁ, କିନ୍ତୁ ସେମାନଙ୍କ ନିମନ୍ତେ ଯେଉଁମାନଙ୍କୁ ତୁମେ ମୋତେ ପ୍ରଦାନ କରିଅଛ, କାରଣ ସେମାନେ ତୁମ୍ଭର ଅଟନ୍ତି। ମୋର ସବୁ ତୁମ୍ଭର ଏବଂ ତୁମ୍ଭର ସବୁ ମୋର, ଏବଂ ସେମାନଙ୍କଠାରୁ ମୁଁ ଗୌରବାନ୍ୱିତ ହୋଇଅଛି। ବର୍ତ୍ତମାନ ମୁଁ ଆଉ ଏହି ଜଗତର ନାହିଁ, କିନ୍ତୁ ସେମାନେ ଏହି ଜଗତରେ ଅଛନ୍ତି ଏବଂ ମୁଁ ତୁମ ନିକଟକୁ ଆସୁଅଛି। ହେ ପବିତ୍ର ପିତା, ଯେଉଁମାନଙ୍କୁ ତୁମ୍ଭେ ମୋତେ ପ୍ରଦାନ କରିଅଛ, ସେମାନଙ୍କୁ ତୁମ୍ଭ ନାମରେ ସୁରକ୍ଷା ଦିଅ। ପ୍ଲିଜ୍ ଲିସେନ୍। ଯେଉଁମାନଙ୍କୁ ତୁମେ ମୋତେ ପ୍ରଦାନ କରିଅଛ, ସେମାନଙ୍କୁ ତୁମେ ସୁରକ୍ଷା ଦିଅ, ଯଦ୍ୱାରା ଆମେ ଯେପରି ଏକ, ସେମାନେ ମଧ୍ୟ ସେହିପରି ଏକ ହେବେ। ଅତି ମହାନ ବାକ୍ୟ ପ୍ରିୟର ଭାଇ ଭଉଣୀମାନେ ଆମର ଈଶ୍ୱର ପ୍ରଦାନ କରୁଛନ୍ତି ଯେ ଆମର ସୁରକ୍ଷା ପାଇଁ, ଆମର ପବିତ୍ରତା ପାଇଁ, ଆମର ମଙ୍ଗଳ ନିମନ୍ତେ, ଆମର ମହିମାନ୍ବିତ ନିମନ୍ତେ ଆମର ଈଶ୍ୱର ଅନବରତ ଚେଷ୍ଟିତ। ତେଣୁ ପ୍ରିୟର ଭାଇ ଭଉଣୀମାନେ, ଆମେ କାହିଁକି ଡରିବା? ଆମର ଈଶ୍ୱର ଆମ ପାଇଁ ମଲେ ଏବଂ ସେ ଏହି ଶିଷ୍ୟମାନଙ୍କ ସହିତ ରହି ସ୍ୱର୍ଗାରୋହଣ ଯିବା ପୂର୍ବରୁ, ବିଦାୟ ଦେବା, ଜଗତକୁ ବିଦାୟ ଦେବା ପୂର୍ବରୁ ଆମମାନଙ୍କୁ ସେଇ ଶାନ୍ତିର ପ୍ରତିଶ୍ରୁତି, ଆନନ୍ଦର ପ୍ରତିଶ୍ରୁତି, ଧୈର୍ଯ୍ୟର ପ୍ରତିଶ୍ରୁତି ଦେଇ ଯାଉଛନ୍ତି। ତେଣୁ ଆମେ ହତ ଉତ୍ସାହ ହେବା ନାହିଁ, ଡରିବା ନାହିଁ। ପ୍ରିୟର ଭାଇ ଭଉଣୀମାନେ, ତାଙ୍କର ପ୍ରେମ, ତାଙ୍କର ବାକ୍ୟ, ତାଙ୍କର ସେହି ସତ୍ୟତାରେ ଉଜ୍ଜୀବିତ ହେବା ଏବଂ eternal life, gifts of eternal ଆମେମାନେ ପାଇବା। ତେଣୁକରି ଆମେ ସେ ଆଲେଲୁୟା ସବୁବେଳେ ଗାଇଥାଉ ଇଂଲିଶରେ, Glorify the Lord, glorify the Lord, glorify the Lord with me. Hallelujah, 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 praise the Lord. Glorify the Lord, glorify the Lord, glorify the Lord with me. ଆସନ୍ତୁ ଆମେ ସମସ୍ତେ ଈଶ୍ୱରଙ୍କର ସେଇ ମହିମା କରିବା, ଜୟଗାନ କରିବା। ନିଶ୍ଚିତ ଭାବରେ ଆମର ଈଶ୍ୱର ଗୌରବାନ୍ୱିତ ହେବେ। ପ୍ରିୟର ଭାଇ ଭଉଣୀ, ଏହି ସନ୍ଦର୍ଭରେ ଆମେ ଦେଖିବା ଯୋହନ ଲିଖିତ ସୁସମାଚାର 14ରୁ 17, ଅଧ୍ୟାୟ 14ରୁ 17 ପର୍ଯ୍ୟନ୍ତ we see the discourse on farewell. ଯୀଶୁଙ୍କର ବିଦାୟ ନେଇଯିବାର ବାର୍ତ୍ତା, ସନ୍ଦେଶ ଆମେ ଏହି ପୁସ୍ତକମାନଙ୍କରେ ଦେଖିଥାଉ। ତେଣୁ ଯୀଶୁଙ୍କର ବିଦାୟକାଳୀନ ସନ୍ଦେଶ ପ୍ରଦାନ କରନ୍ତି। ଏହା ମଧ୍ୟ ଆମମାନଙ୍କୁ ଚେତାବନୀ ଦିଏ ଯେ ଯୀଶୁ ନିଜର ଶିଷ୍ୟମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଦେଇ ଏହି ଜଗତକୁ ପରିତ୍ୟାଗ କରୁଛନ୍ତି। ତେଣୁକରି ଆଜିର ଏହି ପଠନରେ ଆମେ ଶୁଣିଲୁ, କହନ୍ତି ଯେ ବାରମ୍ବାର, ପିତା, ମୋତେ ଯାହା ତୁମେ କାର୍ଯ୍ୟ ଦେଇଥିଲ ତାହା ମୁଁ ସମ୍ପୂର୍ଣ୍ଣ କରିଅଛି।
ଏବଂ ମୁଁ ତୁମକୁ ଗୌରବାନ୍ୱିତ କରିଅଛି ଏବଂ ଯେଉଁ ଲୋକମାନଙ୍କୁ ତୁମେ ଦେଇଥିଲ ସେମାନେ ମଧ୍ୟ ତୁମର ଗୌରବାନ୍ୱିତ କରନ୍ତି। କିନ୍ତୁ ବର୍ତ୍ତମାନ ମୋର ସମୟ ସରି ଆସିଅଛି। ମୁଁ ତୁମେ ଯାହାକୁ ମୋତେ ଦେଇଥିଲ ସେମାନଙ୍କୁ ସୁରକ୍ଷିତ ରଖିଅଛି। ବର୍ତ୍ତମାନ ମୁଁ ତୁମ ନିକଟ ଆସୁଅଛି, ଏମାନଙ୍କୁ ସୁରକ୍ଷା ଦିଅ। ଆମର ଈଶ୍ୱର କେତେ କନସର୍ନ ପ୍ରିୟର ଭାଇ ଭଉଣୀମାନେ, ଆମମାନଙ୍କୁ ସୁରକ୍ଷା ଦେବା ପାଇଁ ସେ ଚାହାନ୍ତି। ତେଣୁକରି ଯୋହନ 17 ଅଧ୍ୟାୟ 3ରେ କୁହାଯାଏ, ତୁମକୁ ଏକମାତ୍ର ସତ୍ୟ ଈଶ୍ୱର ଜାଣିବା ଏବଂ ତୁମ ଦ୍ୱାରା ପ୍ରେରିତ ଯୀଶୁଖ୍ରୀଷ୍ଟଙ୍କୁ ଜାଣିବା ହିଁ ଅନନ୍ତ ଜୀବନ। ପ୍ରିୟର ଭାଇ ଭଉଣୀମାନେ, ତାହା ମାନେ ଆଜି ଶୁଣିବା ଯେ ଅନନ୍ତ ଜୀବନ ପ୍ରାପ୍ତ ପାଇଁ କ'ଣ ଦରକାର। Nothing else. What is that? Glorify the Lord. ତୁମକୁ ଏକମାତ୍ର ସତ୍ୟ ଈଶ୍ୱର ରୂପେ ଜାଣିବା, କାହାକୁ? ପିତା ଈଶ୍ୱରଙ୍କୁ ଏବଂ ତୁମ ଦ୍ୱାରା ପ୍ରେରିତ ଯୀଶୁଖ୍ରୀଷ୍ଟଙ୍କୁ ଜାଣିବା ହିଁ ଅନନ୍ତ। ପିତାଙ୍କୁ ଜାଣିବା, ପୁତ୍ରଙ୍କୁ ଜାଣିବା, ପବିତ୍ର ଆତ୍ମାଙ୍କୁ ଜାଣିବା ହେଉଛି ଅନନ୍ତ ଜୀବନ ପ୍ରିୟର ଭାଇ ଭଉଣୀମାନେ। ତେଣୁକରି ଆଜିର ଏହି ପଠନରେ ସୁସମାଚାର ଧ୍ୟାନ କରି ଯଦି ଆପଣମାନେ ଶୁଣିବେ, ତିନୋଟି ବିଷୟ ଅତି ଗୁରୁତ୍ୱପୂର୍ଣ୍ଣ। କ'ଣ କ'ଣ? ଗ୍ଲୋରିଫିକେସନ୍, ମହିମାନ୍ବିତ, ଜ୍ଞାନ ଏବଂ ଏକତା। ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ବାରମ୍ବାର ଚେତାବନୀ ଦେଉଛନ୍ତି, ପିତା ଯେପରି ଏବଂ ପୁତ୍ର ପରସ୍ପର ମଧ୍ୟରେ ଯେଉଁ ଏକତା, ୟୁନିଟି ଅଛି, କାରଣ ପିତା ଯାହା କହନ୍ତି ପୁତ୍ର ତାହା କରନ୍ତି। ପିତାଙ୍କ ବିନା ସେ କିଛି ଅନ୍ୟତ୍ର କିଛି କାର୍ଯ୍ୟ କରନ୍ତି ନାହିଁ। ତେଣୁକରି there is a unity between God and Jesus, the triune God. ତେଣୁକରି ସେ କହନ୍ତି, ଏ ପିତା, ଏମାନଙ୍କୁ ମଧ୍ୟ ସେଇ ଏକତାରେ ପ୍ରେମରେ ବାନ୍ଧି ରଖ, ଯଦ୍ୱାରା ସେମାନେ ଆମେ ଯେପରି ଏକ, ସେମାନେ ମଧ୍ୟ ଏହି ଜଗତରେ ଏକତାରେ ବାସ କରିବେ। ତେବେ ଆସନ୍ତୁ ଆମେ ସର୍ବପ୍ରଥମେ ଧ୍ୟାନ କରିବା କିପରି ଈଶ୍ୱର ମହିମାନ୍ବିତ ବା ଗୌରବାନ୍ବିତ ହେଉଛନ୍ତି। ସେ କହନ୍ତି ପିତାଙ୍କୁ, ମୋତେ ମୁଁ ଆପଣଙ୍କର ଆଜ୍ଞା ପାଳନ କରିଅଛି, କ୍ରୁଶବିଦ୍ଧ ହୋଇଅଛି, ଯାହା କୁହାଯାଇଥିଲା ତାହା କରିଅଛି। ବର୍ତ୍ତମାନ I am free, ମୋତେ ଗୌରବାନ୍ବିତ କରନ୍ତୁ। ଈଶ୍ୱରଠାରେ ବିନତି କରୁଛନ୍ତି। ଏବଂ ସେ କହନ୍ତି, ଏହି ଲୋକମାନେ ତୁମେ ଯାହାକୁ ଦେଇଥିଲ, ଯେଉଁମାନେ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଛନ୍ତି, ଜାଣନ୍ତି, ନିୟମ ପାଳନ କରନ୍ତି, ଉପବାସ ଜପ ତପ କରନ୍ତି, ପିତା ସେମାନଙ୍କୁ ମଧ୍ୟ କ'ଣ କର? ମହିମାନ୍ବିତ କର। ଯଦି ଜଗତରେ ଥିଲାବେଳେ ସେମାନଙ୍କ ମଧ୍ୟରେ ପରିବାରରେ ପ୍ରେମ, ଶାନ୍ତି, ଏକତାରେ ବାନ୍ଧି ରଖ। ଜାତି ଜାତି ମଧ୍ୟମରେ, ଗୋଷ୍ଠୀ ଗୋଷ୍ଠୀ ମଧ୍ୟମରେ ସେମାନଙ୍କ ମଧ୍ୟରେ କୌଣସି ପ୍ରକାର ବିଭେଦ, କୌଣସି ପ୍ରକାର ଦ୍ୱନ୍ଦ୍ୱରେ ବାସ ନ କରନ୍ତୁ, କାରଣ ସେମାନେ ତୁମର ଆଉ ସେମାନେ ତୁମର ହେବାକୁ ଯାଉଛନ୍ତି। ତେଣୁ ପ୍ରିୟର ଭାଇ ଭଉଣୀମାନେ, ଯୋହନ 1 ଅଧ୍ୟାୟ 14ରେ ଶୁଣିବା, the word became flesh, ବାକ୍ୟ ଦେହ ଧାରଣ କଲେ ଏବଂ ଆମ ମଧ୍ୟରେ ବାସ କଲେ। ପିତାଙ୍କର ଏକମାତ୍ର ପୁତ୍ର ରୂପେ ତାଙ୍କର ମହିମା ଆମ୍ଭେମାନେ ଦେଖିଲୁ। ସେ ଅନୁଗତ୍ୟ ଓ ସତ୍ୟତାରେ ପରିପୂର୍ଣ୍ଣ। ଯୋହନ ତାଙ୍କର ସାକ୍ଷ୍ୟ ଦେଇ ଘୋଷଣା କରନ୍ତି, ସେ କ'ଣ? ସେ ଅନୁଗତ୍ୟ ଓ ସତ୍ୟତାରେ ପରିପୂର୍ଣ୍ଣ। ଦୀକ୍ଷା ଗୁରୁ ଯୋହନ ତାଙ୍କୁ ପଥ ସଜେଇବାକୁ ଆସିଥିଲେ। ଏହି ଦେଖ, this is the Lamb of God who takes off the sins of the world. ଏହି ସେହି ମେଷ ଶାବକ ଯେ ଜଗତର ପାପ ହରଣ କରନ୍ତି। ଦୀକ୍ଷାଗୁରୁ ଯୋହନ ଜାଣିଥିଲେ ଯେ ଏ ମହାନଗତ୍ୟ, ସେ କ'ଣ କହନ୍ତି? ସେ ଅନୁଗତ୍ୟ ଓ ସତ୍ୟତାରେ ପରିପୂର୍ଣ୍ଣ। ଯୋହନ ତାଙ୍କର ସାକ୍ଷ୍ୟ ଦେଇ ଘୋଷଣା କରନ୍ତି। ତେଣୁକରି ପ୍ରିୟର ଭାଇ ଭଉଣୀମାନେ, ଈଶ୍ୱରଙ୍କର ସମୟ ଉପସ୍ଥିତ ବର୍ତ୍ତମାନ। Now the hour has come. ସେ କହନ୍ତି ଯୋହନ 12 ଅଧ୍ୟାୟ 23ରେ, ଯୀଶୁ ସେମାନେ କହିଲେ, ମନୁଷ୍ୟ ପୁତ୍ର ମହିମାନ୍ବିତ ହେବା ଲାଗି ସମୟ ଆସିଅଛି। ଯେଉଁ ପୁତ୍ରକୁ ତାତ୍ସଲ୍ୟ କରାଗଲା, ବିକି ଦିଆଗଲା ଏବଂ ମାରିଲେ, କଷା ପ୍ରହାର କଲେ, କ୍ରୁଶରେ ବିଦ୍ଧ କଲେ, ସମସ୍ତ ପ୍ରକାର ଯନ୍ତ୍ରଣାର ଅବସାନ ଘଟିଅଛି। ବର୍ତ୍ତମାନ ସେ ତୃତୀୟ ଦିନ ପରେ ମହିମାନ୍ବିତ ହୋଇଛନ୍ତି ଏବଂ ସ୍ୱର୍ଗକୁ ଯିବା ପାଇଁ, ସ୍ୱର୍ଗକୁ ସେ ପ୍ରୋସିଡ଼ିଂ ହେବା ପାଇଁ, ପ୍ରିୟର ଭାଇ ଭଉଣୀ, ସ୍ୱର୍ଗାନ୍ୱିତ ହେବା ପାଇଁ ସେ ଅଛନ୍ତି। ତେଣୁକରି ସେ ପିତାଙ୍କୁ ପ୍ରାର୍ଥନା କରୁଛନ୍ତି, ବର୍ତ୍ତମାନ ସମୟ ଆସିଛି। ଦୀକ୍ଷାଗୁରୁ ଆମର ଯୋହନ ସୁସମାଚାର ଲେଖକ କହନ୍ତି ଯେ ଯୀଶୁ ସେମାନେ କହିଲେ, ମନୁଷ୍ୟ ପୁତ୍ର ମହିମାନ୍ବିତ ହେବା ଲାଗି ସମୟ ଆସିଅଛି। ତେଣୁକରି ପ୍ରିୟର ଭାଇ ଭଉଣୀମାନେ, ଯୋହନ 17 ଅଧ୍ୟାୟ 1ରେ ମଧ୍ୟ ଆମେ ଶୁଣିବା, Father, glorify me. ଯୀଶୁ ଉର୍ଦ୍ଧ୍ୱ ଶକ୍ତି ଉର୍ଦ୍ଧ୍ୱକୁ ଦୃଷ୍ଟିପାତ କରି କହିଲେ, ପିତା, ସମୟ ଆସିଅଛି, ତୁମ୍ଭର ପୁତ୍ରଙ୍କୁ ମହିମାନ୍ବିତ କର, ଯେପରି ତୁମ୍ଭର ପୁତ୍ର ତୁମକୁ ମହିମାନ୍ବିତ କରିବେ। କେତେ ସୁନ୍ଦର ବାକ୍ୟ ପ୍ରିୟର ଭାଇ ଭଉଣୀମାନେ। ଏ କିଏ କିଏ ମହିମାନ୍ବିତ ହେବା? ଆମେ ସମସ୍ତେ।
ଯଦି ଆମେ ତାଙ୍କର ବାକ୍ୟ ଶୁଣିବା, ତାଙ୍କ ଅନୁସାରେ ଜୀବନଯାପନ କରିବା ଏବଂ ତାଙ୍କର ସେହି ବାକ୍ୟକୁ କୋଣେ ଅନୁକୋଣେ ନେବା। ଏବେ ଆମେ ଯେମିତି ଆମର ଧ୍ୟାନ କେନ୍ଦ୍ର ନବଜୀବନ ପ୍ରୟାସ କରୁଅଛି ଅନବରତ ଈଶ୍ୱରଙ୍କର ବାକ୍ୟ ଓଡ଼ିଆ ଲାଙ୍ଗୁଏଜରେ କୋଣେ ଅନୁକୋଣେ ଆମେମାନେ ପ୍ରକାଶ କରୁଅଛୁ। ସେଟାକୁ ସବସ୍କ୍ରାଇବ୍ କରନ୍ତୁ, ଦେଖନ୍ତୁ ଏବଂ ତଦନୁସାରେ ଜୀବନକୁ ପରିମାର୍ଜନା କରନ୍ତୁ। କ'ଣ ହେବେ? ଈଶ୍ୱର ଗୌରବାନ୍ୱିତ କରିବେ। ଏହି ବାକ୍ୟରେ ଜୀବନ ଅଛି, ଏହି ବାକ୍ୟରେ ପ୍ରାଣ ଅଛି, ଏହି ବାକ୍ୟରେ ସୁସ୍ଥତା ଅଛି, ଏହି ବାକ୍ୟରେ ଆନନ୍ଦ ଆସିବ, ଏହି ବାକ୍ୟରେ ତୁମର ଜୟ, ତୁମର ଆନନ୍ଦ କମ୍ପ୍ଲିଟ୍ ହେବ। ଲିଭ୍ ଇନ୍ ମି, ମୋ ସହିତ ରୁହ। ତେବେ କ'ଣ କହନ୍ତି ପ୍ରିୟ 24 ଅଧ୍ୟାୟରେ, ତୁମେ କିଛି ମାଗିନାହ, ମାଗ ଏବଂ ତୁମେମାନେ ପ୍ରାପ୍ତ ହେବ, ଯେପରି ତୁମମାନଙ୍କର ଆନନ୍ଦ ପରିପୂର୍ଣ୍ଣ ହେବ ବୋଲି କହନ୍ତି। ତେବେ ପ୍ରିୟର ଭାଇ ଭଉଣୀମାନେ, ଏଇ ଯେଉଁ ମହା ମହିମାନ୍ବିତ ହେବା ଏବଂ ମୋସେସ୍ ମଧ୍ୟ ପାଇନଥିଲେ, ଏଡ଼େ ବଡ଼ ସେ ଗୋଟେ ନେତା ଥିଲେ, ଲୋକମାନଙ୍କୁ ଈଶ୍ୱରଙ୍କର ବାକ୍ୟ ପ୍ରଦାନ କରୁଥିଲେ। କିନ୍ତୁ କ'ଣ ଆମେ ଏକ୍ସୋଡସ୍ ଦେଖିବା 40 ଅଧ୍ୟାୟ 35ରେ, Moses could not enter the tent meeting. ମୋଶା ତମ୍ବୁ ମନ୍ଦିର ମଧ୍ୟରେ ପ୍ରବେଶ କରିପାରିଲେ ନାହିଁ, କାରଣ ତହିଁ ଉପରେ ମେଘ ଅବସ୍ଥାନ କରୁଥିଲା ଏବଂ ପ୍ରଭୁଙ୍କ ମହିମାରେ ମନ୍ଦିର ପରିପୂର୍ଣ୍ଣ ହେଲା। ତେଣୁକରି ପ୍ରିୟର ଭାଇ ଭଉଣୀମାନେ, ଆମେ ଶେଷ ପର୍ଯ୍ୟନ୍ତ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ବିଶ୍ୱାସ କରିବା, ତେବେ ଯାଇ ଆମର ଈଶ୍ୱର ଆମମାନଙ୍କୁ ଅନନ୍ତ ଜୀବନ ପ୍ରଦାନ କରିବେ। କାହିଁକି ଆମେମାନେ ଆମର ଜୟ କମ୍ପ୍ଲିଟ୍ ହେଉନାହିଁ? କାହିଁକି ଈଶ୍ୱରଙ୍କର ପ୍ରେମ ଆମ ସହିତ ଭରପୁର ହୋଇ ରହୁନାହିଁ? କାହିଁକି ଆମଠାରେ ଦୁଃଖ, ଅବସାଦ ଏବଂ ବିଭିନ୍ନ ପ୍ରକାର ଚିନ୍ତାରେ ଆମେମାନେ ଜର୍ଜରିତ ହେଉଅଛୁ? କାରଣ ଈଶ୍ୱରଙ୍କ ସହିତ ଆମେ ସମ୍ପର୍କ ରଖିନାହୁଁ। ତେଣୁକରି ଈଶ୍ୱର କହନ୍ତି ଯୋହନ ଲିଖିତ ସୁସମାଚାର 15 ଅଧ୍ୟାୟ 5ରେ, ମୁଁ ଦ୍ରାକ୍ଷାଲତା, ତୁମେମାନେ ଶାଖା। ଯେ ମୋ ସହିତ ରହିବ, ମୁଁ ଯାହା ସହିତ ରହିବି, ସେ କ'ଣ ରହିବ? ଫୁଲ ବା ଫଳ ଉତ୍ପନ୍ନ କରିବ। ଆପାର୍ଟ ଫ୍ରମ୍ ମି, ମୋ ବ୍ୟତୀତ ତୁମେମାନେ କିଛି କରିପାରିବ ନା। We can't do anything without God. ତେଣୁକରି ପ୍ରିୟର ଭାଇ ଭଉଣୀମାନେ, ତେଣୁକରି ଆମମାନଙ୍କର ପ୍ରେମରେ, ସମ୍ପର୍କରେ, ଉନ୍ନତିରେ, ପ୍ରଗତିରେ ଆମେମାନେ ବାଧା ବା ଆମେମାନେ ଦୁଃଖ ବା ଆମେମାନେ ପରିପୂର୍ଣ୍ଣତା ପାଉନାହୁଁ। Frustrated, suffocated, we become failure, କାରଣ ଆମର love relationship is not strong, ଦୃଢ଼ୀଭୂତ ନାହିଁ। ତେଣୁକରି ପ୍ରିୟର ଭାଇ ଭଉଣୀମାନେ, ଈଶ୍ୱରଙ୍କର ସେଇ ମହିମା କିପରି ଆମେ ଅନୁଭବ କରିବା, ତାହା ଏହିପରି ଯେତେବେଳେ ଆପଣମାନେ ଦେଖିଥିବେ, ଯେତେବେଳେ ଜଳପ୍ରପାତ ହେଉଛି, ସେ ଜଳପ୍ରପାତ ଉପରେ ଯେତେବେଳେ ପାଣି ବହୁଛି ପାହାଡ଼ରୁ ବା ଝରଣାରୁ, ଯେତେବେଳେ ଆମେ ତଳେ ଥାଇ ସେଇ ପାଣିକୁ ବା ଗାଧେଇବା ବା ସେଇ ପାଣି ଯେଇ ପ୍ରପାତ ଯଦି ଆମ ମଧ୍ୟରେ ପଡ଼ିଲେ, ଆମର ଶରୀରରେ ଏକ ଶିହରଣ ଖେଳିଯାଏ, ଆନନ୍ଦ ଉପଭୋଗ କରୁ। ହେଲା ସେଇଟା କିଏ ପାଇବ? ଯିଏକି ସେ ଜଳପ୍ରପାତର ତଳେ ରହିଅଛି। ଅନ୍ୟମାନେ ଦେଖିକି ପାଇବେ ନାହିଁ, ଅନ୍ୟମାନେ ଫଟୋ ଦେଖିକି ଭିଡ଼ିଓ ଦେଖି ଅନୁଭବ କରିବେ ନାହିଁ। ତେଣୁକରି ଯଦି ଆମେ ଈଶ୍ୱରଙ୍କର ପ୍ରେମରେ ବାନ୍ଧି ହେଇଅଛୁ, ସେଇ ଜଳପ୍ରପାତର ଯେପରି ଆମ ଶରୀର ଗୁଚ୍ଛ ଦେଇ ଆମର ଶରୀରରୁ ସମ୍ପୂର୍ଣ୍ଣ ଶରୀରକୁ ତାହା ସେହି ଶାନ୍ତି, ଆଲିଙ୍ଗନ ଏବଂ ଆନନ୍ଦ ଦେଇଥାଏ, ତାହା ଆମେ ଉପଭୋଗ କରିବା। ବିଶେଷ ଭାବରେ ଖରା ଦିନରେ ସେଇ ଥଣ୍ଡା ପାଣି ବା ସେଇ ଜଳ ଆମ ଶରୀର ମଧ୍ୟ ଗଲେ କେତେ ଆରାମଦାୟକ ଲାଗେ, ବେଳେବେଳେ ନିଦ ମଧ୍ୟ ପଳେଇ ଆସେ। ତେଣୁକରି ପ୍ରିୟର ଭାଇମାନେ, ସେଇ ଆନନ୍ଦ କେବଳ ତାଙ୍କ ସହିତ ରହିଲେ ଆମେ ମିଳିବା। ତେଣୁକରି ଆସନ୍ତୁ ଆମେ ଚେଷ୍ଟା କରିବା ପ୍ରିୟର ଭାଇ ଭଉଣୀମାନେ, ସେଇ ଜଳପ୍ରପାତ ପରି ଆମେ ଈଶ୍ୱରଙ୍କ ସହିତ ଡିପ୍ ରିଲେସନସିପ୍ରେ ରହିବା। ତେଣୁକରି ଡିପ୍ ରିଲେସନସିପ୍ କ'ଣ ରହିଲେ କ'ଣ ହେବ ପ୍ରିୟର ଭାଇ ଭଉଣୀ? ଆମର ବନ୍ଧୁତା ବଢ଼ିବ, ଆମର ସମ୍ପର୍କ ବଢ଼ିବ ଏବଂ ଆମେମାନେ ଆମମାନଙ୍କୁ ସେ ଚାକର ଭଳି ଦେଖିବେ ନାହିଁ। ଦେଖନ୍ତୁ କେତେଜଣ ଚାକର ଯାକ ଯେଉଁମାନେ ମାଲିକର ଭଲ କଥା ମାନନ୍ତି, ଶୁଣନ୍ତି, ଧ୍ୟାନ ଦେଇ ରହନ୍ତି, ବେଳେବେଳେ ମାଲିକ ଯାହା କିଛି ବା ନ ମାଗିଲେ ସୁଦ୍ଧା ସେ ଚାକରର କଥା ଜାଣି ତାକୁ ଦେଇଥାନ୍ତି ଏବଂ ସେହି ଚାକର ବା ସେହି ବ୍ୟକ୍ତିଟି ମାନେ ତାର ମନ ମଧ୍ୟରେ ଏକ ସମ୍ଭାବନା ଥାଏ, ବିଶ୍ୱାସ ଥାଏ ଯେ ମୁଁ ମାଲିକ ମାଗିଲେ ଦେବେ ବୋଲି। ତେଣୁ କାହିଁକି ସେ ପ୍ରକାର ସମ୍ପର୍କ ଆମେ ଆମର ଈଶ୍ୱରଠାରେ ସ୍ଥାପନ ନ କରିବା? ତେଣୁକରି ସେ କହନ୍ତି, ତୁମେ ଯାହା କିଛି ମାଗିବ ମୋର ପିତା ତୁମମାନଙ୍କୁ ପ୍ରଦାନ ଦେବେ। ତେଣୁକରି ପ୍ରିୟର ଭାଇ, ପୁଣି ଥରେ ଶେଷ ବାକ୍ୟ ଯୋହନ 17:11 କୁହାଯାଏ, ବର୍ତ୍ତମାନ ମୁଁ ଆଉ ଏହି ଜଗତରେ ନାହିଁ, କିନ୍ତୁ ସେମାନେ ଏହି ଜଗତରେ ଅଛନ୍ତି ଏବଂ ମୁଁ ତୁମମାନଙ୍କଠୁ ଆସୁଅଛି।
ହେ ପବିତ୍ର ପିତା, ଯେଉଁମାନଙ୍କୁ ତୁମ୍ଭେ ମୋତେ ପ୍ରଦାନ କରିଅଛ, ସେମାନଙ୍କୁ ତୁମ୍ଭ ନାମରେ ସୁରକ୍ଷା ଦିଅ, ଯଦ୍ୱାରା ଆମେ ଯେପରି ଏକ, ସେମାନେ ମଧ୍ୟ ସେହିପରି ଏକ ହେବେ। ତେବେ ଆସନ୍ତୁ ପ୍ରିୟର ଭାଇ ଭଉଣୀ, ଆମର ଈଶ୍ୱର ଜଗିଛନ୍ତି, ଚାହିଁଛନ୍ତି କିପରି ଆମମାନଙ୍କୁ ଗୌରବାନ୍ୱିତ କରିବେ, କିପରି ଆମର ଜୀବନ ଉର୍ଦ୍ଧ୍ୱକୁ ଆମେ ହେବ, କିପରି ଆମର ଜୀବନରେ ଏକତା, ପ୍ରେମ, ଶାନ୍ତି ରହିବ, କିପରି ଆମେ ଶାନ୍ତି ବାହକ ହେବା, କିପରି ଆମର ଏହି ଦ୍ୱନ୍ଦ୍ୱ ଜଗତରେ, ପାପ ଜଗତରେ, କଳଙ୍କ ଜଗତରେ ଶାନ୍ତି ଆନନ୍ଦ ଆଣିବା। ଆସନ୍ତୁ ସେଇ ପୁନରୁତ୍ଥିତ ଖ୍ରୀଷ୍ଟ ପରି ସମସ୍ତଙ୍କର ମଙ୍ଗଳ ପାଇଁ, ସମସ୍ତଙ୍କର କଲ୍ୟାଣ ପାଇଁ, ସମସ୍ତ ଉନ୍ନତି ପାଇଁ ଆମେ ସମସ୍ତେ ଅହରହ ଯୀଶୁଙ୍କୁ ପ୍ରେମ କରିବା ଏବଂ ଯୀଶୁଙ୍କର ବାକ୍ୟ ଆମର ଜୀବନକୁ ତ୍ୱରାନ୍ୱିତ କରିବ, ପରିବର୍ତ୍ତନ କରିବ, ଆଶା ଆନନ୍ଦରେ ଆମମାନଙ୍କୁ ଉଦ୍ଦୀପିତ କରିବ। Glorify the Lord, glorify the Lord, glorify the Lord with me. Hallelujah, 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 praise the Lord. ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଜୟ ଯୀଶୁ।